କଟକ ନିର୍ଗୁଣ୍ଡିରେ ଟ୍ରେନ୍ ଲାଇନଚ୍ୟୁତ, ଟ୍ରାକ୍ରୁ ଖସିଲା ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11 ବଗି। ପଶ୍ଚିମବଙ୍ଗର ଜଣେ ମୃତ, 17 ଆହତ, ଏସ୍ସିବିରେ ଚିକିତ୍ସା। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ। ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରୀ ଗଲେ ଗନ୍ତବ୍ୟସ୍ଥଳ। ରେଳବାଇର ତଦନ୍ତ କମିଟି ଗଠିତ। 5ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ, ହେଲ୍ପଲାଇନ୍ ନମ୍ବର ଜାରି। ନା ହେଉଛି ରେଳଧାରଣାର ସଠିକ୍ ରକ୍ଷଣାବେକ୍ଷଣ, ନା ପଡୁଛି ପଥର ଗେଟି, ସିମେଣ୍ଟ ସ୍ଲାବ। ପଦାରେ ପଡୁଛି ରେଳବାଇର ବେପରୁଆ ମନୋଭାବ। ଧନଜୀବନ ସହ ଖେଳ। କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ପଛରେ କାରଣ କ'ଣ, ଉଠିଲା ପ୍ରଶ୍ନ। ବାହାନଗା ଟ୍ରାଜେଡି ପରେ ବି ଚେତିଲେନି କର୍ତ୍ତୃପକ୍ଷ। 1995ରୁ ଏଯାଏ ରାଜ୍ୟରେ ଘଟିଲାଣି 22ରୁ ଅଧିକ ଦୁର୍ଘଟଣା। ଅତି ଭୟଙ୍କର ମିଆଁମାର ଭୂକମ୍ପ। 334ଟି ଆଣବିକ ବୋମା ସହ ସମାନ ତୀବ୍ରତା। 1700 ମୃତଦେହ ଉଦ୍ଧାର, ଆହତଙ୍କ ସଂଖ୍ୟା 3500। ଆମେରିକା ଜିଓଲୋଜିକାଲ ସର୍ଭେର ସୂଚନା, 10,000 ଟପିପାରେ ମୃତକଙ୍କ ସଂଖ୍ୟା। ଜୁଣ୍ଟା ସରକାର ଯୋଗୁଁ ଆସିପାରୁନି ଖବର, ରିଲିଫ ପାଇଁ ଅସ୍ତ୍ରବିରତି। ସେପଟେ ହିମାଚଳ ଭୂସ୍ଖଳନରେ 6 ମୃତ। ନିଷ୍କ୍ରିୟ ଫୋନ୍ ନମ୍ବରରେ କାମ କରିବନି ଫୋନ୍ ପେ କି ଗୁଗୁଲ ପେ। ଫାସ୍ଟ୍ୟାଗ୍ରେ ଟଙ୍କା ଜମା ନଥିଲେ ଟୋଲଗେଟ୍ରେ ଗଣିବେ ଡବଲ ଦଣ୍ଡ। ବ୍ୟାଙ୍କ ସେବା, ଏକକ ପେନ୍ସନ୍ ବ୍ୟବସ୍ଥା ସହ ଲାଗୁ ହେବ ନୂଆ ଆୟକର ବ୍ୟବସ୍ଥା। ଏପ୍ରିଲ 1ରୁ 7 ନିୟମରେ ପରିବର୍ତ୍ତନ। 180 ଦିନ ବୈଧ ଜିଏସ୍ଟି ଇ-ୱେ ବିଲ୍, କ୍ରେଡିଟ୍ କାର୍ଡରେ ରିୱାର୍ଡ ପେମେଣ୍ଟରେ ହେବ ପରିବର୍ତ୍ତନ। ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। କଳାହାଣ୍ଡିରେ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 69,000ରୁ ଅଧିକ ହିତାଧିକାରୀ। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ବିରୋଧୀଙ୍କ ପ୍ରଶ୍ନ, କ'ଣ ପାଇଁ ପୁଣି ନୂଆ ବୋଝ? ଆବାସ ଯୋଜନାର ସଠିକ୍ କାର୍ଯ୍ୟକାରିତା ଉପରେ ରହିଛି କି ସନ୍ଦେହ, ନା ନିଜର ଆତ୍ମପ୍ରଚାର କରୁଛନ୍ତି ସରକାର? କଂଗ୍ରେସର ଆନ୍ଦୋଳନ ପରେ ବିଜେପି ସରକାରକୁ ଘାରିଛି ଭୟ। ନାରୀ ନିର୍ଯାତନା ପ୍ରସଙ୍ଗ ଉଠିଲେ ଚିହିଁକି ଉଠୁଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କଳାହାଣ୍ଡିରେ କଂଗ୍ରେସ କର୍ମୀ ଅଟକ। ଭକ୍ତ କହିଲେ, ଅପରାଧୀ ନୁହେଁ, ରାଜନେତାଙ୍କୁ ସରକାରଙ୍କ ଭୟ। ଆଭିମୁଖ୍ୟକୁ ନିନ୍ଦା। ଏପଟେ ବିଧାନସଭା ଘେରାଉ ବେଳେ ଆନ୍ଦୋଳନ ଘଟଣାରେ ଆଉ ଜଣେ ଗିରଫ। ଓଡ଼ିଆ ପକ୍ଷ ପାଳନକୁ ନେଇ ତେଜିଲା ରାଜନୀତି। ସରକାରଙ୍କ ନିଷ୍ପତ୍ତିକୁ ସବୁଠି ସମାଲୋଚନା। ବିଜେଡିର କଟାକ୍ଷ, ଡବଲ ଇଞ୍ଜିନରେ ଗୋଟିଏ ଇଞ୍ଜିନ ଆଉ ଗୋଟିଏ ଇଞ୍ଜିନର ଛେଦୁଛି ପକ୍ଷ। ଓଡ଼ିଆ ଅସ୍ମିତା ନୀତି ପଦଦଳିତ। ପକ୍ଷ ପାଳନ ଏକ ଘୂର୍ଣ୍ଣୀ ମାତ୍ର। ଆଭିମୁଖ୍ୟ ନେଇ କଂଗ୍ରେସର ପ୍ରଶ୍ନ। କୋଟିଆ ସୁରକ୍ଷା କଥା ମନେ ପକାଇଦେଲା ଓଡ଼ିଆ ଅସ୍ମିତା ପରିଷଦ। ଆକାଶରୁ ବର୍ଷୁଛି ନିଆଁ। ଆଜି ବି ଟକମକ ଫୁଟିଲା ଓଡ଼ିଶା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଥିଲା ପାରା। 2 ତାରିଖରୁ ମିଳିପାରେ ଗରମରୁ ନିସ୍ତାର। 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। 3 ତାରିଖରେ 6 ଜିଲ୍ଲାରେ ହାଲୁକା ବର୍ଷା ଅନୁମାନ।